ବନ୍ଧୁଗଣ, ପହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ଘଟଣାର ମଧୁର ପ୍ରତିଶୋଧ ନେବାକୁ ଯାଇ ଭାରତୀୟ ସୈନ୍ୟବାହିନୀ ଗତ ମେ 7 ତାରିଖରେ ପାକିସ୍ତାନ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲେ, ଯାହାର ନାଁ ଥିଲା ଅପରେସନ୍ ସିନ୍ଦୁର। ଏହି ଅପରେସନ୍ ସିନ୍ଦୁରରେ ଭାରତୀୟ ସେନାବାହିନୀକୁ ବହୁତ ବଡ଼ ସଫଳତା ମିଳିଥିଲା, କାହିଁକିନା ଆପଣମାନେ ଜାଣିଥିବେ ଯେ ଏହି ଆକ୍ରମଣ ଫଳରେ ପାକିସ୍ତାନର 11ଟି ହବାଇ ଆଡ଼ା ଧ୍ୱଂସ କରିଦେଇଥିଲେ ଭାରତୀୟ ସୈନ୍ୟବାହିନୀମାନେ ଏବଂ ସେହିପରି ଏଥିରେ ଶତାଧିକ ଆତଙ୍କବାଦୀମାନେ ମରିଥିଲେ ମଧ୍ୟ, ନିହତ ହୋଇଥିଲେ। ତ ଏହିପରି ବହୁତ ବଡ଼ ସଫଳତା ମିଳିଥିଲା ଭାରତକୁ ଏବଂ ଏହି ଅପରେସନ୍ ସିନ୍ଦୁରଟି 4 ଦିନ ଧରି ଚାଲିଥିଲା। ମେ 7 ତାରିଖରୁ ମେ 10 ତାରିଖ ପର୍ଯ୍ୟନ୍ତ ଆକ୍ରମଣ କରିଥିଲେ ଭାରତୀୟ ସେନାବାହିନୀମାନେ ପାକିସ୍ତାନ ଉପରେ ଏବଂ ଏହି ଆକ୍ରମଣ ଯେଉଁ ଅପରେସନ୍ ସିନ୍ଦୁରଟି 11 ତାରିଖରେ ବନ୍ଦ ହୋଇଥିଲା, କାହିଁକିନା ଆନ୍ତର୍ଜାତୀୟ ଚାପ ଏବଂ ଉଭୟ ଦେଶର ସହମତି କ୍ରମେ ସିଜ୍ ଫାୟାର ହୋଇଥିଲା ବା ଆପଣମାନେ ଜାଣିଥିବେ ଯୁଦ୍ଧ ବିରାମ। ତେବେ ଏହି ଯୁଦ୍ଧ ବିରାମ ପରେ ଭାରତୀୟ ସରକାର ଏବଂ ଭାରତୀୟ ସେନାବାହିନୀକୁ ସାରା ବିଶ୍ୱର କୋଣ ଅନୁକୋଣରୁ ବହୁତ ପ୍ରଶଂସା କରିଥିଲେ ଲୋକମାନେ। କିନ୍ତୁ ଏଥିରେ କିଛି ଲୋକ ନାପସନ୍ଦ କରିଥିଲେ ଭାରତୀୟ ସରକାର ନରେନ୍ଦ୍ର ମୋଦିକୁ ଏବଂ ସେମାନଙ୍କ କହିବା ଅନୁଯାୟୀ ଯେ ନରେନ୍ଦ୍ର ମୋଦି ହେଉଛନ୍ତି ଜଣେ ଡରୁଆ ନେତା, ଡରୁଆ ପ୍ରଧାନମନ୍ତ୍ରୀ, ଯାହାଙ୍କ ପାଇଁକି ଏହି ଯୁଦ୍ଧ ବିରାମ ହୋଇଥିଲା, କାହିଁକିନା ଭାରତ ଚାହିଁଥିଲେ ଆହୁରି କିଛି କରିଥାଇ ପାରିଥାନ୍ତା। ସେହିପରି ଏହି ଲୋକମାନେ ଏହା ମଧ୍ୟ କହୁଛନ୍ତି ବର୍ତ୍ତମାନ ଯେ ଯଦି ନରେନ୍ଦ୍ର ମୋଦିଙ୍କ ସ୍ଥାନରେ ଇନ୍ଦିରାଗାନ୍ଧୀ ଥାନ୍ତେ ବର୍ତ୍ତମାନ, ତାହେଲେ ଭାରତ ଆହୁରି କିଛି କରିଥାଇ ପାରିଥାନ୍ତା। କାହିଁକିନା ଏହି ଲୋକମାନଙ୍କର କହିବା ଅନୁଯାୟୀ ଇନ୍ଦିରାଗାନ୍ଧୀ ହେଉଛନ୍ତି ଜଣେ ଆଇରନ୍ ଲେଡ଼ି, ସେ ସାହସିକ ମହିଳା ଏବଂ ତାଙ୍କ କହିବା ଅନୁଯାୟୀ ନରେନ୍ଦ୍ର ମୋଦି ଜଣେ ଡରୁଆ ନେତା, ଡରୁଆ ପ୍ରଧାନମନ୍ତ୍ରୀ। ତେବେ ବନ୍ଧୁଗଣ, ଆପଣମାନେ କୁହନ୍ତୁ କିଏ ସାହସୀ ପ୍ରଧାନମନ୍ତ୍ରୀ? ତ ମୁଁ ଏହି ଲୋକମାନଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ପୂର୍ବ ଯେଉଁ ଯୁଦ୍ଧ ହୋଇଥିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ 1971 ମସିହାରେ, ଏହି ଇନ୍ଦିରାଗାନ୍ଧୀ ହିଁ ପ୍ରଧାନମନ୍ତ୍ରୀ ଥିଲେ ଭାରତର। ସେତେବେଳେ ଭାରତ ହରାଇ ଦେଇଥିଲା, ସତ କଥା ଯେ ପାକିସ୍ତାନକୁ ହରାଇ ଦେଇଥିଲା ଏହି ଯୁଦ୍ଧରେ, 1971 ମସିହା ଯୁଦ୍ଧରେ। କିନ୍ତୁ ଏହା ସତ୍ତ୍ୱେ ଭାରତର କିଛି ବଡ଼ ସଫଳତା ପାଇନଥିଲା ଆଉ ଏଥିପାଇଁ ଇନ୍ଦିରାଗାନ୍ଧୀ ହିଁ ଦାୟୀ ଥିଲେ। କାହିଁକିନା ବନ୍ଧୁମାନେ, ଆପଣମାନେ ଜାଣିଥିବେ, ଯେତେବେଳେ ଭାରତ ପାକିସ୍ତାନକୁ ହରାଇ ଦେଇଥିଲା, ସେତେବେଳେ ପାକିସ୍ତାନର 90,000 ସୈନିକ ଭାରତ ନିକଟରେ ବନ୍ଦୀ ଥିଲେ ଏବଂ ଭାରତର କିଛି ସୈନିକ, 541 ଜଣ ସୈନିକ ସେହିପରି ପାକିସ୍ତାନରେ ମଧ୍ୟ ବନ୍ଦୀ ଥିଲେ। କିନ୍ତୁ ଭାରତ ସରକାର, ଇନ୍ଦିରାଗାନ୍ଧୀ ଏଇ 90,000 ପାକିସ୍ତାନ ସୈନ୍ୟଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ଏହା ସତ୍ତ୍ୱେ ସେଇ 541 ଭାରତୀୟ ସୈନ୍ୟଙ୍କୁ ସେମାନେ ପାକିସ୍ତାନ ଠାରୁ ଆଣିନଥିଲେ ଭାରତକୁ। ସେହିପରି ଏହି 1971 ମସିହା ଯୁଦ୍ଧ ପରେ ଯେତେବେଳେ ଭାରତ ପାକିସ୍ତାନକୁ ହରାଇ ଦେଇଥିଲା, ସେତେବେଳେ ଭାରତ ପାଖରେ ଏକ ବଡ଼ ବଡ଼ ସୁଯୋଗ ଥିଲା ଯେ ପିଓକେକୁ ଭାରତ ସହିତ ମିଶାଇବା ପାଇଁ, କିନ୍ତୁ ତାହା ଇନ୍ଦିରାଗାନ୍ଧୀ ଚାହିଁନଥିଲେ। ଠିକ୍ ସେହିପରି ଆଉ ଗୋଟେ ଭୁଲ ମଧ୍ୟ କରିଥିଲେ ଇନ୍ଦିରାଗାନ୍ଧୀ ସେହି ସମୟରେ ଯେ ଏଇ ବଡ଼ ସୁଯୋଗଟି ସେ କରିନଥିଲେ, ତାହା ହେଉଛି ଜାମ୍ମୁ କାଶ୍ମୀର ମାମଲା। ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଜାଣୁଥିବେ ଯେ ପାକିସ୍ତାନ କହୁଛି ଜାମ୍ମୁ କାଶ୍ମୀର ମୋର, ଭାରତ ମଧ୍ୟ କହୁଛି ସେହିପରି ଜାମ୍ମୁ କାଶ୍ମୀର ମୋର। କିନ୍ତୁ ସେତେବେଳେ ବହୁତ ବଡ଼ ସୁଯୋଗ ଥିଲା, ଯେତେବେଳେ ପାକିସ୍ତାନ ସୈନ୍ୟ 90,000 ସୈନ୍ୟ ଭାରତରେ ବନ୍ଦୀ ଥିଲେ, କିନ୍ତୁ ତାହା ଇନ୍ଦିରାଗାନ୍ଧୀ ଆନ୍ତର୍ଜାତୀୟ ସ୍ତରରେ ଚାପ ପକାଇ ତାହାକୁ ସମାଧାନ କରିନଥିଲେ। ଏଥିପାଇଁ ବହୁତ ଲୋକ ଇନ୍ଦିରାଗାନ୍ଧୀକୁ ମଧ୍ୟ ବହୁତ ଘୃଣା କରନ୍ତି। ତ ବନ୍ଧୁଗଣ, ଆପଣମାନେ କୁହନ୍ତୁ ଯେ କ'ଣ ସତରେ ଇନ୍ଦିରାଗାନ୍ଧୀ ଆଇରନ୍ ଲେଡ଼ି ଥିଲେ ନା କ'ଣ, ସାହସିକ ମହିଳା ପ୍ରଧାନମନ୍ତ୍ରୀ ଥିଲେ ନା କ'ଣ, ଏବଂ ନରେନ୍ଦ୍ର ମୋଦି କ'ଣ ସତରେ ଡରୁଆ ପ୍ରଧାନମନ୍ତ୍ରୀ? କମେଣ୍ଟ କରି ଜଣାନ୍ତୁ। କାହିଁକିନା ମୋ ମତରେ ତ ନରେନ୍ଦ୍ର ମୋଦି ଯାହା କରିଛନ୍ତି ବହୁତ ଭଲ କାର୍ଯ୍ୟ କରିଛନ୍ତି, ଯେ ଇନ୍ଦିରା ଗାନ୍ଧୀଙ୍କ ପରି କରିନାହାନ୍ତି କିଛି। ଯେମିତି ଭାରତ ବିଶେଷ କରି ତ 541 ଜଣ ସୈନିକଙ୍କୁ ଭାରତକୁ ଆଣିବାର ଥିଲା, କାହିଁକିନା ତାଙ୍କ ପରିବାର ଆଜି ମଧ୍ୟ ଅପେକ୍ଷା କରିଛନ୍ତି ସେଇ ସୈନ୍ୟମାନଙ୍କୁ ଭାରତକୁ ଫେରିବା ପାଇଁ। ତ ଏହା ମଧ୍ୟ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଯେ କିଏ ଭଲ ନେତା, କିଏ ଭଲ ପ୍ରଧାନମନ୍ତ୍ରୀ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।